ଆସନ୍ତୁ ଆଜି ଆମେ ଶିଖିବା ଛୋଟ ପିଠି ଥିଲେ କେମିତି ଆମେ ତାକୁ ବଡ଼ ପିଠି ବନେଇବା। ଏପରି ଏମ୍ବ୍ରଏଡରିଂ ଡିଜାଇନ୍ ଆସୁଛି, ଛୋଟ ପିଠି ହେଇଯାଉଛି, ତ ଆମେ ତାକୁ ବଡ଼ କରିକି କେମିତି ଡିପ୍ ନେକ୍ କରିପାରିବା ତାହା ଆମେ ଶିଖିବା ଏଇ ଭିଡ଼ିଓରେ। ତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବଡ଼ ପିଠି କରିପାରିବେ ଏ ଛୋଟ ପିଠିକୁ। ଦେଖନ୍ତୁ, ପ୍ରଥମେ ଆମେ ଏଇ ଯେଉଁ ଡିଜାଇନଟି ଅଛି, ସେ ଡିଜାଇନର ତଳପଟୁ ଲେନ୍ଥ ସହିତ ସବୁ ଚେକିଂ କରିକିଣି ଆମକୁ ମଝିଆ ମଝି ଏଇଟାକୁ ପିନ୍ ମାରିବାକୁ ପଡ଼ିବ। କେତେ ଲମ୍ବା ଦରକାର ଉପରକୁ ରଖିବେ ସେତିକି, ଆଉ ଆମର ଡିଜାଇନ୍ କେତେ ଦରକାର ସେ ଅନୁସାରେ ମାର୍କିଂ ଆଗେ କରିବାକୁ ପଡ଼ିବ ଯେଉଁ ଅସ୍ତ୍ର ଉପରେ। ତାପରେ ଆମକୁ ସେ ଯେଉଁ ବର୍ଡ଼ରଟା ତଳେ ଅଛି, ସେ ବର୍ଡ଼ର ସିଧା ସିଧି ରଖିକିଣି ଆମକୁ ପିନ୍ ମାରିବାକୁ ପଡ଼ିବ, କାରଣ ପିନ୍ ନ ମାରିଲେ ଏପଟ ସେପଟ ହେଇଯିବ, ଆପଣ ସିଲେଇ କରିପାରିବେନି ଜମାରୁ ବି ଏ ପିସ୍। ତ ପ୍ରଥମେ ଆମେ ପିନ୍ ମାରିକି ସେଟ୍ କରିବାକୁ ପଡ଼ିବ, କେଉଁ ସିଧାରେ ସିଲେଇ ପକାଇବାକୁ ପଡ଼ିବ ସେ ଅନୁସାରେ ଆମେ ପ୍ରଥମେ ତଳ ପଟରୁ ଏମିତି ସିଧା କରିକିଣି ସିଲେଇ କରିନେଇଯିବା। ତାପରେ ଆମେ ବେକର ଡିଜାଇନ୍ କେତେ ଦରକାର କ'ଣ ତାକୁ ଦେଖିବା, କେମିତି ଜାଣିବା ଏଥିରେ ଶିଖିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ମୋର ଯଦି ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ ମୋତେ ନିଶ୍ଚିତ ଭାବରେ ଭିଡ଼ିଓ କରିବା ପାଇଁ ମୋଟିଭେସନ୍ ଦେବ, ସେଥିପାଇଁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ। ତ ଦେଖନ୍ତୁ, ଆମେ ଏଇଠି ପିଠିଟା କେମିତି ଗୋଲ ବନେଇବା, ବଡ଼ ପିଠି କରିବା, ଏ ହେଉଛି ମେଜର କଥା। କାରଣ ଭିତରେ ଗୋଟେ ଡିଜାଇନ୍ ଦେଇଦେଇଛି, ସେ ଯେହେତୁ ଛୋଟ ପିଠି ହେଇଯାଇଛି, ଆମେ ସେ ଡିଜାଇନଟାକୁ କାଟିକି ହଟେଇବା ଏବଂ କାନ୍ଧର ଚଉଡ଼ା କେତେ ଅଛି ତାକୁ ବି ପରଫେକ୍ଟ ରଖିବା, ଡିଜାଇନ୍ ବି ରହିବ, ବେକର ଚଉଡ଼ା ମଧ୍ୟ ହେବ। ତ ଦେଖନ୍ତୁ, ଏହିପରି ସିଧା ମାର୍କିଂ କରିକି କାନ୍ଧ ଚଉଡ଼ା ଯେତିକି ଦରକାର ସେତିକି ଦୁଇ କର ଆଗେ ମାର୍କିଂ କରିଦେବେ, ହେଲା। ତ ସେଇ ଅନୁସାରେ ଦେଖନ୍ତୁ, ଆମକୁ ଏଇଟା ଟାଣିକି ଆମକୁ ଦେଖିବାକୁ ପଡ଼ିବ କେତେ କପଡ଼ା ଭିତରେ ଲୁଜ୍ ରହୁଛି। ତ ସେଇ କପଡ଼ାଟାକୁ ଆମେ ଦେଖ ମୁଁ କେମିତି ରଖୁଛି, ସେମିତି ରଖି ସାରିଲା ପରେ ଯେତିକି ଏକ୍ସଟ୍ରା ହେଲା ସେ ଭିତରେ ଏମିତି ପକାଇକି ଗୋଟେ ସିଲେଇ ମାରିଦେବେ, ଯାହାଦ୍ୱାରା କି ଯେଉଁ ବେକ ଚଉଡ଼ାଟା ବେଶୀ ହେଇଯାଇଛି ଉପରେ ସେଇଟା କମିଯିବ, ଆମକୁ ବେକର ଗୋଲେଇ ବୁଲେଇବା ପାଇଁ ବାହାରି ପାରିବ। ବୁଝିପାରୁଛନ୍ତି ତ କିଛି ମୁଁ କ'ଣ କହିଲି? ତ ପ୍ରଥମେ ଆମେ ଅସ୍ତ୍ରଟାକୁ ଏମିତି ପକାଇକି ଦେଖିଦେଲେ କାନ୍ଧ କେତିକି ରହିଲା, ଭିତରକୁ ଟାଣିଦେଲା ମାନେ କପଡ଼ା କେତେ ଲୁଜ୍ ହେଉଛି ସେଇଠି ରହିଯିବ ଅଟୋମେଟିକ୍। ଏଇ ଯେଉଁ ବେକ ଚଉଡ଼ାଟା ଯଦି ବଡ଼ ହେଇଯାଇଥାଏ ତ ଅଟୋମେଟିକ୍ ବେକ ଚଉଡ଼ା ଛୋଟ ହେଇଗଲା। ତାପରେ ଆମେ ଏ ଅସ୍ତ୍ରଟାକୁ ପୁଣି ଦେଖିବା, ସେ କାନ୍ଧ ଚଉଡ଼ା ଅନୁସାରେ ରଖିଲା ପରେ ଆମର ପରଫେକ୍ଟ ହେଉଛି କି ନାହିଁ। ତ ଏବେ କାନ୍ଧ ଚଉଡ଼ା ଅଟୋମେଟିକ୍ ବାହାରି ଯାଉଛି। ଆମେ ସେ ଅନୁସାରେ ପାଇଁ ଆଉ ଥରେ ମାର୍କିଂ କରିବାକୁ ପଡ଼ିବ, କେତେ ଡିପ୍ ଆମେ ନେବା ବଡ଼ ପିଠିଟା କରିବା, ସେ ଅନୁସାରେ ଆଉ ଥରେ ମାର୍କିଂ ଚକରେ ମାର୍କିଂ କରିକି କାନ୍ଧ ପଟି ଚଉଡ଼ା ଅନୁସାରେ ଆମେ ତାକୁ ଗୋଲ ବୁଲେଇ ନେବା, ହେଲା। ଏହିପରି ଭାବରେ ରଖିକି ମାର୍କିଂ କରିକି ତାପରେ ପିନ୍ ପୁଣି ମାରିବାକୁ ପଡ଼ିବ। ଦେଖନ୍ତୁ, ପ୍ରତ୍ୟେକଟି ଜାଗା ଉପରେ ପିନ୍ର ଆବଶ୍ୟକ, ପିନ୍ ନହେଲେ ଆପଣ ସିଲେଇ ଟୋଟାଲ୍ କରିପାରିବେ ନାହିଁ, ମନେ ରଖନ୍ତୁ। ତ ପିନ୍ ମାରିବେ ସବୁଥିରେ। ଦେଖନ୍ତୁ, ଯେଉଁଠି ଯେଉଁଠି ଦରକାର ଆମର କପଡ଼ାଟି ନ ଖସିବା ପାଇଁ କାନ୍ଧ ପଟି ରଖିକି ସମାନ ଭାବରେ ପିନ୍ ମାରିବେ। ମେନ୍ ହେଉଛି କାନ୍ଧର ଚଉଡ଼ା, ଏଇଠି ବୁଲିଲା ବେଳେ କାନ୍ଧ ଚଉଡ଼ା ଛୋଟ ବଡ଼ ହେଇଯାଏ, ବହୁତ ହଇରାଣ ହୁଅନ୍ତି, କାଟି ସାରିଲା ପରେ ଆଉ ହେଇପାରିବନି ବ୍ଲାଉଜ୍। ତ ପ୍ରଥମେ ଏମିତି ପିନ୍ ମାରି ସାରିଲା ପରେ ବେକର ଚଉଡ଼ା ଯେଉଁ ମାର୍କିଂ ଦେଇଛନ୍ତି ସେ ଅନୁସାରେ ଆମେ ଲକ୍ଷ୍ୟ ରଖିକିଣି ତଳ ପଟକୁ ବି ଲକ୍ଷ୍ୟ ରଖିବାକୁ ପଡ଼ିବ। ତଳେ ଆମର ଯେଉଁ ଡିଜାଇନଟା ଅଛି, ସେ ଡିଜାଇନଟା ଉଠିଯିବା ଦରକାର, ନହେଲେ ବଡ଼ ହେଇପାରିବନି ପିଠି, ଛୋଟିଆ ପିଠି ହେଇଯିବ, ସୁନ୍ଦର ଆସିବ ନାହିଁ। ତେଣୁ ଏହିପରି ଭାବରେ ଧ୍ୟାନର ସହିତ ସିଲେଇ କରିନେଇଯିବେ। ସିଲେଇ କରିସାରିଲା ପରେ ଆମେ ତାକୁ ପୁଣି ଚେକିଂ କରିନେବା, ନଉଟେଇକିଣି ଦେଖିନେବା ପରଫେକ୍ଟ ଅଛି କି ନାହିଁ, କେଉଁଠି କ'ଣ ଭୁଲ ଭାଲ ହେଲା, ଏସବୁକୁ ଦେଖି ସାରିଲା ପରେ ଆମେ ତାକୁ କଟିଂ କରିବା। ତ ଏମିତି ସିଧା କରି ଦେଖିଦେବା ଯେଉଁଠି ଯାହା ଆମର ସିଲେଇ ଅଛି ଠିକ୍ଠାକ୍ ଅଛି କି ନାହିଁ। ତାପରେ ଉପର ପଟରୁ ଏମିତି ଲକ୍ଷ୍ୟ ରଖିକି କାଟିବେ, ଏକ୍ସଟ୍ରା ଟିକେ ଟିକେ କପଡ଼ା ରଖିକି ଏଇଟାକୁ କାଟିବେ, କାରଣ ଏ ଡିଜାଇନଟା ପ୍ରକୃତରେ ଯଦି ବସାଯାଏ ତାହେଲେ ପିଠି ଛୋଟ ହେଇଯିବ। ଇଏ ବହୁତ ଲେନ୍ଥ ଛୋଟର ଦେଇଦେଉଛି, ବ୍ଲାଉଜ୍ ବି ଛୋଟ ହେଇଯିବ। ତ ବ୍ଲାଉଜ୍ର ଲେନ୍ଥ ଆମକୁ ରଖିବାକୁ ପଡ଼ିବ ପରଫେକ୍ଟ, ପ୍ଲସ୍ ପିଠିର ଚଉଡ଼ାଟା ବି ରଖିବାକୁ ପଡ଼ିବ କଷ୍ଟମର ଅନୁସାରେ। ତ ଏଥିପାଇଁ ଆମକୁ ସେଇ ଡିଜାଇନଟା ହଟେଇବାକୁ ପଡ଼ିବ, ପିଠିର ଚଉଡ଼ାଟା ବଢ଼ିବାକୁ ପଡ଼ିବ। ଯଦି କିଏ କୁହନ୍ତି ସେଇ ପିଠି କରିବା ପାଇଁ, ତ ଆରାମସେ କରିଦେବେ, ଯେମିତି ଅଛି ସେମିତି କରିନେଇଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏପରି ଡିପ୍ ନେକ୍ କରିବାକୁ ହେଲେ ଆମକୁ ସେଇ ଡିଜାଇନଟା ହଟେଇବାକୁ ପଡ଼ିବ, ବୁଝିପାରିଲେ? ନ ହଟେଇଲେ ସେତିକି ଡିପ୍ ନେକ୍ର ହେଇପାରିବନି। ପୁଣି ଏଥିରେ ଆମେ ବ୍ୟାକ୍ରେ ଯଦି ହୁକ ବାଲା କରିବା, ହୁକ ବାଲା କରିପାରିବା, କାରଣ ଯଦି ବଡ଼ ପିଠି ଥିବ ହୁକ ବାଲା କରିପାରିବେ? କରିପାରିବେନି। ତେଣୁ ଏତିକି ଛୋଟ ହେଲେ ସିନା ହୁକ ବାଲା କରିପାରିବେ। ତ ଏମିତି କଟିଂ କରିକି ସବୁ ମାର୍ଜିନ୍ ଯେଉଁ ନଉଟେଇ ଦେବେ, ଭିତରେ ଅସ୍ତ୍ର କପଡ଼ା ଗୋଟେ ନଖରେ ଘଷି ଦେବେ, ଯାହାଦ୍ୱାରା କି ମୋଡ଼ିବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଘଷି ଦେଉଛି କେମିତି ନଖରେ, ସେମିତି ଆପଣମାନେ ଘଷିକି ତାପରେ ପଏଣ୍ଟେଡ଼ ସିଲେଇ ମାରିନେବେ, ଗୋଟେ ଚାପ ସିଲେଇ ପଡ଼ିବ। ଏପରି ଭାବରେ ସିଲେଇ କରିବେ। ତ ଆରାମସେ ଆପଣମାନେ ଏହିପରି ସିଲେଇ କଲେ ନିଶ୍ଚିତ ଭାବରେ ଯେମିତି ଇଚ୍ଛା ଯେତେ ଯାହା ଆସୁନା କାହିଁ ତାକୁ ପ୍ରୋବ୍ଲେମ୍ ସଲ୍ଭ କରିକି କାନ୍ଧର ପଟି ଚଉଡ଼ା ବାହାର କରିପାରିବେ, ସମାନ ଭାବରେ ବେକର ଚଉଡ଼ା କରିପାରିବେ, ଡିପ୍ ମଧ୍ୟ କରିପାରିବେ, ସବୁ ପ୍ରକାର ଯାହା ଯେମିତି ଦରକାର ସେମିତି ଆପଣ କରିପାରିବେ। ତ ଏମିତି ଫାଷ୍ଟ ବେକର ରାଉଣ୍ଡଟାକୁ ଆମେ ଚାପ ସିଲେଇ ପକାଇକି କରିନେଇଯିବା। ତାପରେ ଆମେ ତଳର ଅଣ୍ଟା ପଟିଟାକୁ ସିଲେଇ କରିବା। ତ ଏବେ ଆମର ଉପର ବେକ ଦେଖ ହେଇଗଲା। ବେକ ହେଇଗଲା ପରେ ଆମେ ତଳ ଅଣ୍ଟା ପଟିଟାକୁ ସିଲେଇ ମାରିବା। ତ କେମିତି ମାରିବା? ସେମିତି ହାତରେ ନଖରେ ଆଗେ ଘଷିବାକୁ ପଡ଼ିବ ସେ ଅସ୍ତ୍ରକୁ, କାରଣ ଏ ନଖରେ ନ ଘଷିଲେ ସେ ମୋଡ଼ି ହେଇଯିବ, ଖାଲି ଉପରକୁ ଉଠି ଆସିବ, ଅସ୍ତ୍ର ପିସ୍ଟା ପଦାକୁ ଦେଖାହେବ।
ତ ମନେ ରଖନ୍ତୁ, ମୁଁ କେମିତି କରୁଛି ସେମିତି ଆପଣମାନେ ଧ୍ୟାନ ସହିତ କରନ୍ତୁ। ଯଦି ଭିଡ଼ିଓଟିକୁ ଲାଇକ୍ ନ କରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ ପ୍ଲିଜ୍। ଆପଣଙ୍କ ଲାଇକ୍ କଲେ ମୋତେ ଟିକେ ମୋଟିଭେସନ୍ ମିଳେ ସିଲେଇ ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ ଆପଣମାନେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ମୋ ଭିଡ଼ିଓକୁ। ମୁଁ ଏତେ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲା ଏଇଟା। ତାପରେ ଆମେ ତାକୁ ଚାରିକର ବୁଲେଇକି ସିଲେଇ ମାରିବା ଉଲଟେଇକିଣି, ମାନେ ଅସ୍ତ୍ର କପଡ଼ା ଉପରେ ପକାଇକି ଯେତିକି କପଡ଼ା ଆବଶ୍ୟକ ସେତିକି ରଖି କାଟିକି ସିଲେଇ କରିବାକୁ ପଡ଼ିବ। ଯେଉଁ କରେ ସର୍ଟ ଥିବ, ତାକୁ ମଧ୍ୟ କପଡ଼ା ପକାଇକି ଜଏଣ୍ଟ କରିବେ। ତ ଏବେ ଦେଖନ୍ତୁ, ମୁଁ ଚାରିକର ସିଲେଇ ପକାଇକିଣି କେମିତି ଫିନିସିଂ କରୁଛି, ଆପଣମାନେ ସେମିତି କରିପାରିବେ। ଯେଉଁଠି ବି ଧର ସର୍ଟ ଥିବ ସାଇଡ଼୍ରେ କପଡ଼ା, କାରଣ ହାତ ବାହାରିଗଲା ପରେ ବେଳେବେଳେ ସାଇଡ଼୍ରେ କପଡ଼ା ସର୍ଟ ହୁଏ। ଏଥିରେ ବି ସେମିତି ସର୍ଟ ହେଇଛି। ତ ଆପଣମାନେ ଦେଖି ଶିଖିବେ କେମିତି ଆମେ ଏଥିରେ କପଡ଼ାକୁ ଜଏଣ୍ଟ କରିପାରିବା ସାଇଡ଼୍ରେ କପଡ଼ା ସର୍ଟ ଥିଲେ। ହେଲା, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ସ୍କିପ୍ କରିବେ ନାହିଁ। 5-6 ମିନିଟ୍ର ଭିଡ଼ିଓ, ଆପଣମାନେ କିଛି ନା କିଛି ଶିଖିବାକୁ ପାଇବେ। ଦେଖନ୍ତୁ, ଏଇ କରେ ଆମର କପଡ଼ା ଦେଖନ୍ତୁ ସର୍ଟ ଦେଖାହେଉଛି। ମୁଁ ଏଗୁଡ଼ା ଜଏଣ୍ଟ କରିବି ସେଇ କପଡ଼ାଟି, କାରଣ ସେଇଟା ଯଦି ସର୍ଟ ଥାଏ, ସ୍ଲିଭ୍ ବାହାର କରିସାରିଲା ପରେ ବ୍ୟାକ୍କୁ ଆଉ କପଡ଼ା ହୁଏ ନା। ତ ସେଇଠି ଆମକୁ ଏଇ ସାଇଡ଼୍ରେ ଜଏଣ୍ଟ କରିବାକୁ ପଡ଼ିବ। ତ ଏମିତି କପଡ଼ା ଉପରେ ଡାଇରେକ୍ଟ ପକାଇକିଣି, ଅସ୍ତ୍ର ସହିତ କପଡ଼ା ଉପରେ ପକାଇକି ସିଲେଇ କରିବେ। ସିଲେଇ କରିକି ନଉଟେଇ ଦେଇକିଣି ତାକୁ ଗୋଟେ ପଏଣ୍ଟେଡ଼ ବା ଚାପ ସିଲେଇ ଗୋଟେ ପକାଇଦେବେ, ଯାହାଦ୍ୱାରା କି ଚାପି ହେଇକି ରହିବ ଆଉ ସେଇଟା ଦେଖାହେବନି, ମଜବୁତ ହେଇଯିବ। ଦେଖିଲେ କେମିତି ମୁଁ କରୁଛି? ସେମିତି ଆପଣମାନେ ୟାକୁ କରିନେଇଯିବେ। ତ ସାଇଡ଼୍ରେ ବି ଜଏଣ୍ଟ ହେଇଗଲା, ଏ ସାଇଡ଼୍ରେ ରହିଯିବ, କିଛି ଜଣାପଡ଼ିବନି। ତାପରେ ଆମେ ଚାରିକର ସିଲେଇ ପକାଇକିଣି ମୋଡ଼ିକିଣି ଭଲ ଭାବରେ ଏମିତି କର କର ସିଲେଇ ପକାଇ ନେଇଯିବା। ଏକ୍ସଟ୍ରା ଯେଉଁ କପଡ଼ା ଗୁଡ଼ା ଥିବ, ତାକୁ ସବୁ କାଟିଦେବା। ତ ଏହିପରି ଭାବରେ ଆପଣମାନେ ଯେକୌଣସି ବ୍ଲାଉଜ୍ର ଡିଜାଇନ୍ ଥିଲେ ଛୋଟ ବଡ଼ ତାକୁ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଯଦି ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ମୋତେ ଲେଖିକି ଜଣାନ୍ତୁ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ପୁଣି ଦେଖା ହେବ, ଏପରି ଭିଡ଼ିଓ ନେଇକି ଆସିବି ନୂଆ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।